ହଜିଯାଇନି ମାନବିକତା। ନିଜର ପଦ ମର୍ଯ୍ୟାଦାକୁ ପଛରେ ପକାଇ ଜଣେ ଉଚ୍ଚ ପଦସ୍ଥ ଅଫିସର ଦେଖାଇଛନ୍ତି ନିଜର ହୃଦୟବତା। ଜଣେ ଆଇପିଏସ୍ ଅଫିସର ହୋଇ ମଧ୍ୟ ଦେଖାଇଛନ୍ତି ନିଜର ମଣିଷ ପଣିଆର କର୍ତ୍ତବ୍ୟ। ନିଜର ପଦବୀ ଓ ଅହଙ୍କାରକୁ ଭୁଲିଯାଇ ସାଜିଛନ୍ତି ଜଣେ ଉଦାର ମଣିଷ। କର୍କଟ ରୋଗରେ ପୀଡ଼ିତ ଥିବା ସହିତ ମୁଁ ବଞ୍ଚିବାକୁ ଚାହୁଁଛି, ସରକାର ମୋତେ ବଞ୍ଚାନ୍ତୁ ଭଳି ଆକୁଳ ନିବେଦନ କରୁଥିବା ଅସହାୟ ଯୁବକଙ୍କର ଚିକିତ୍ସା ପାଇଁ ଆଇପିଏସ୍ ଅଫିସର ସାଜିଛନ୍ତି ଦେବଦୂତ। ଉକ୍ତ ଯୁବକଙ୍କର ଚିକିତ୍ସା ନିମନ୍ତେ ତାଙ୍କୁ ଗାଡ଼ି କରି କଟକ ବଡ଼ ମେଡିକାଲକୁ ପଠାଇବା ସହ ରାକେଶ କିପରି ଭଲ ଚିକିତ୍ସା ପାଇବେ ସେଥିପ୍ରତି ସବୁ ପ୍ରକାର ବନ୍ଦୋବସ୍ତ କରିଛନ୍ତି ଏହି ଆଇପିଏସ୍ ଅଫିସର। ଆମେ ଆପଣଙ୍କୁ କିଛି ଦିନ ତଳେ ଆମର ଲୋକପ୍ରିୟ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରିଥିଲୁ ରାକେଶ ରାଉତରାୟଙ୍କ ଦୁଃଖଭରା କାହାଣୀ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ ବିରଜାପୁର ଗାଁର କର୍କଟ ରୋଗରେ ପୀଡ଼ିତ ରାକେଶକୁ ପରିବାର ଲୋକେ ଚିକିତ୍ସା ପାଇଁ ଟାଟା ମେମୋରିଆଲ ହସ୍ପିଟାଲକୁ ନେଇଯାଉଥିବା ସମୟରେ ତାଙ୍କ ସାଙ୍ଗରେ ଥିବା ବାପା ପ୍ରଦୀପ୍ତ ରାଉତରାୟଙ୍କ ଅଧା ରାସ୍ତାରେ ହୃଦଘାତ ଘଟିଥିଲା। ପରେ ରାକେଶ ଅଧା ରାସ୍ତାରୁ ବାପାଙ୍କ ଶବ ଧରି ଘରକୁ ଫେରିଆସିଥିଲେ। ସେହିଦିନଠାରୁ ରାକେଶ ହୋଇଯାଇଥିଲେ ସର୍ବଶାନ୍ତ। ଅନ୍ୟପଟେ ଅଭାବ ଅନଟନ ଭିତରେ ପରିବାର ପେଟରେ ଦୁଇ ମୁଠା ଖାଇବାକୁ ଦେବା ସମ୍ଭବ ହେଉନଥିବା ବେଳେ ନିଜର ଚିକିତ୍ସା କିପରି କରିବେ ତାକୁ ନେଇ ଭାଙ୍ଗି ପଡ଼ିଥିଲେ କର୍କଟ ରୋଗରେ ଆକ୍ରାନ୍ତ ରାକେଶ। ଫଳରେ ବଞ୍ଚିବାର ଆଶା ନେଇ ଆକୁଳ ନିବେଦନ କରିଆସୁଥିଲେ ଜିଲ୍ଲା ପ୍ରଶାସନକୁ। ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନ ପାଖରେ ପହଞ୍ଚି ନଥିଲା ରାକେଶଙ୍କ ଆକୁଳ ନିବେଦନ। କିନ୍ତୁ ବିଧିର ବିଧାନ ବଡ଼ ବିଚିତ୍ର। ରାକେଶକୁ ବଞ୍ଚିବାର ଆଶା ଦେଇଛନ୍ତି ସମ୍ପୃକ୍ତ ଜିଲ୍ଲାର ଏସ୍ପି ଆଇପିଏସ୍ ଅଫିସର ଚରଣ ସିଂ ମୀନା।
ଏସ୍ପି ସାର୍ଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ, ଯେତେ ପ୍ରଶଂସା କଲେ ମଧ୍ୟ ତାଙ୍କର କମ୍ ହେବ। ଯେହେତୁ ସେ କୌଣସି ପ୍ରଶାସନିକ ସାହାଯ୍ୟ ପାଇବା ପୂର୍ବରୁ ସେ ତାଙ୍କ ହାତ ବଢ଼ାଇ ମୋତେ ମୋ ଚିକିତ୍ସାକୁ ଆଗେଇ ନେଉଛନ୍ତି, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ରାକେଶଙ୍କ ପରିବାରର କୌଣସି ରୋଜଗାର ପନ୍ଥା ନଥିବା ବେଳେ ଠିକ୍ ଭାବରେ ନିଜର ଚିକିତ୍ସା କରିପାରୁନଥିଲେ ଆର୍ଥିକ ଅନାଟନରେ ଥିବା ରାକେଶ। ହେଲେ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ସାହାଯ୍ୟର ହାତ ବଢ଼ାଇଛନ୍ତି ଯାଜପୁର ଏସ୍ପି। ଏପଟେ ରାଜ୍ୟ ସରକାର ଗରିବ ଗୁରୁବାଙ୍କ ପାଇଁ ମାଳ ମାଳ ଯୋଜନା କରୁଥିବା ବେଳେ ପ୍ରକୃତ ହିତାଧିକାରୀ କିନ୍ତୁ ତାର ବହୁ ଦୂରରେ। ରାକେଶ ହେଉଛନ୍ତି ତାର ଏକ ଉଦାହରଣ। ତେବେ ଏଠି ପ୍ରଶ୍ନ, ରାକେଶ ଭଳି ଜଣେ ଅସହାୟ ରୋଗୀ କ'ଣ ସରକାରଙ୍କ ଯୋଜନାରେ ସାମିଲ ହୋଇପାରିବେନି? ମୁଁ ବଞ୍ଚିବାକୁ ଚାହୁଁଛି, ସରକାର ମୋତେ ବଞ୍ଚାଅ, ଏପରି ଆକୁଳ ନିବେଦନ କରୁଥିବା ରାକେଶଙ୍କ ପ୍ରତି ଜିଲ୍ଲା ପ୍ରଶାସନ ନୀରବ ରହିଛି କାହିଁକି? ସେପଟେ ରାକେଶଙ୍କ ପ୍ରତି ସହାୟତାର ହାତ ବଢ଼ାଇଥିବା ଏସ୍ପିଙ୍କୁ ଭେଟିଥିଲେ ମଧ୍ୟ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ରଖିବେ ନାହିଁ ବୋଲି କହିଥିଲେ ଏସ୍ପି ମହୋଦୟ। ଅନ୍ୟପଟେ ଏସ୍ପିଙ୍କ ଏଭଳି ଉଦାରତା ପାଇଁ ବିଭିନ୍ନ ବ୍ୟକ୍ତିବିଶେଷ ତଥା ଅନୁଷ୍ଠାନ ପକ୍ଷରୁ ପ୍ରଶଂସାର ସୁଅ ଛୁଟୁଛି।
ଏସ୍ପିକୁ ପ୍ରଥମେ ଧନ୍ୟବାଦ ଦେମୁ। ଏସ୍ପି ଯେତେବେଳେ ଗଣମାଧ୍ୟମରୁ ଶୁଣିଲେ ଏଇଭଳି ହେଇଛି, ବିରଜାପୁର ଗ୍ରାମରେ ଜଣେ ତାଙ୍କ ପୁଅକୁ ଟ୍ରିଟମେଣ୍ଟ କରିବା ପାଇଁ କ୍ୟାନ୍ସର ପୁଅକୁ ନେଲାବେଳେ ବାଟରେ ଦେହାନ୍ତ ହୋଇଗଲା, ସେ ତୁରନ୍ତ ଆସିକି ପହଞ୍ଚିଲେ ଏବଂ ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି ସେମାନେ ଡକୁମେଣ୍ଟ ସବୁ ତାଙ୍କର ବାପାଙ୍କର ଡେଥ୍ ସାର୍ଟିଫିକେଟ୍ ଇଏ ସବୁ ଗୁଡ଼ାକ ନେଇକି ଯାଇଛନ୍ତି ଏବଂ ଆମର ଆଶା ନିଶ୍ଚୟ ତାଙ୍କ ତରଫରୁ କିଛି ସାହାଯ୍ୟ ମିଳିବ।
କ'ଣ ତାଙ୍କୁ ଯେତେ ଧନ୍ୟବାଦ ଦେଲେ ବି ତାଙ୍କ ପାଇଁ କମ୍। ସେ ଦୟା ଠାକୁର ସ୍ୱରୂପ ଆମ ପ୍ରତି ଦୟା ଦେଖିଛନ୍ତି, ଏତିକି ହିଁ ଧନ୍ୟବାଦ।
ଆଜି ବି ଏ ସମାଜରେ ଏପରି ଦେବଦୂତ ଅଛନ୍ତି, ଯିଏକି ଲୋକଲୋଚନର ଆଢୁଆଳରେ ରହି ଅସହାୟକୁ ସହାୟତାର ହାତ ବଢ଼ାଇଥାନ୍ତି। ସେମାନଙ୍କ ଭିତରେ ଆମ ଏସ୍ପି ମହୋଦୟ ଜଣେ ନୁହନ୍ତି କି?
ଆଜି ସକାଳୁ ଏସ୍ପି ସାହେବଙ୍କର ନିର୍ଦ୍ଦେଶ କ୍ରମେ ଏସ୍ପି ସାହେବ ଗାଡ଼ି ଆରେଞ୍ଜମେଣ୍ଟ କରିଥିଲେ, ନେଇକି ଯାଇଥିଲୁ ବିରିଜାପୁରର ରାଉତରାୟଙ୍କ ଘରକୁ, ଯିଏ କ୍ୟାନ୍ସର ରୋଗରେ ପୀଡ଼ିତ ଅଛନ୍ତି। ଏସ୍ପି ସାର୍ କୌଣସି ସୂତ୍ରରୁ ଖବର ପାଇକରି ତାଙ୍କୁ ସହାୟତାର ହାତ ବଢ଼େଇଛନ୍ତି ଏବଂ ନିଜେ ମୋତେ କହିଥିଲେ ପର୍ସନାଲି ଫିଲ୍ଡକୁ ଯିବା ପାଇଁ। ଫିଲ୍ଡକୁ ଯାଇକରି ଆମେ ତାଙ୍କୁ ମୋରାଲ ସପୋର୍ଟ ଦେଇଛୁ ଏବଂ ଏସ୍ପି ସାହେବ ଇଣ୍ଟରେଷ୍ଟ ନେଇଛନ୍ତି ଯେ ତାଙ୍କର ଚିକିତ୍ସା କେମିତି ଠିକ୍ଠାକ୍ ହେଇପାରିବ। ଆମେ ଜଣେ ଷ୍ଟାଫ୍ ବି ଦେଇଛୁ, କେମିତି ଭଲସେ ତାଙ୍କର ଚିକିତ୍ସା କରାଯାଇପାରିବ ତାର ପାଇଁ ଯତ୍ନବାନ ଅଛି।
କର୍କଟ ରୋଗରେ ପୀଡ଼ିତ ରାକେଶଙ୍କ ପ୍ରତି ଯାଜପୁର ଏସ୍ପି ଦେଖାଇଛନ୍ତି ମାନବିକତା, ଯାହାକୁ ନେଇ ବର୍ତ୍ତମାନ ସାରା ଜିଲ୍ଲାର ପ୍ରଶଂସାର ପାତ୍ର ହୋଇପଡ଼ିଛନ୍ତି ଯାଜପୁର ଏସ୍ପି ଚରଣ ସିଂ ମୀନା। ଯଦି ଆଗାମୀ ଦିନରେ ଜିଲ୍ଲାର ପ୍ରତ୍ୟେକ ପଦାଧିକାରୀ ଯଦି ଏଇଭଳି ଭାବେ ମାନବିକତାକୁ ଆପଣେଇ ପାରିବେ, ତେବେ ନିଶ୍ଚିତ ଜିଲ୍ଲାରେ ରହୁଥିବା ପ୍ରତ୍ୟେକ ଗରିବଙ୍କ ମୁହଁରେ ହସ ଫୁଟିପାରିବ ବୋଲି ଆମର ଆଶା ଏବଂ ଦୃଢ଼ ବିଶ୍ୱାସ। ଯାଜପୁରରୁ ଅର୍ଜୁନ ମିଶ୍ର, କୋଣାର୍କ ନ୍ୟୁଜ୍।